ଦେଶୀ ମଦ ବିକ୍ରିକୁ ନେଇ ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ମହିଳା। ଆନନ୍ଦପୁର ଉପଖଣ୍ଡ ଘସିପୁରା ଅବକାରୀ ବିଭାଗ ଅଧୀନ କୁମୁଣିଆ ଗାଁର ଏହି ଘଟଣା। ଘରର ପୁରୁଷ ଲୋକମାନେ ଗାଁରେ ବିକ୍ରି ହେଉଥିବା ବେଆଇନ ଦେଶୀ ମଦ ପିଇବା ସହିତ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ମାରପିଟ କରୁଥିବାର ଅଭିଯୋଗ କରିଛନ୍ତି। ମହିଳାମାନେ ପରମୂଲ କରି ଯାହା ଦୁଇ ପଇସା ରୋଜଗାର କରୁଛନ୍ତି, ତାକୁ ନେଇ ପୁରୁଷମାନେ ମଦ ପିଉଛନ୍ତି। ଘରର ଛୋଟ ଛୁଆମାନେ ପାଠ ନ ପଢ଼ି ପଥଭ୍ରଷ୍ଟ ହେଉଛନ୍ତି। ବାରମ୍ବାର ଘଟଣାକୁ ନେଇ ଥାନା ଓ ଅବକାରୀ କାର୍ଯ୍ୟାଳୟରେ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ମହିଳାମାନେ ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ସାର୍, ମଦ ବନ୍ଦ କରିବା ପାଇଁ ଆମେ ସାର୍ଙ୍କ ଅଫିସକୁ ଆସିଛୁ ଅଭିଯୋଗ କରିବା ପାଇଁ। ଆଉ ମଦ ଆଣୁଛନ୍ତି ସତ, କିନ୍ତୁ ମଦ ଖାଇକିରି ଯେଉଁ ପୁରୁଷମାନେ ଘରେ ଗଣ୍ଡଗୋଳ କରୁଛନ୍ତି, ଯାହା କାମ ଦାମରୁ ରୋଜଗାର କରୁଛନ୍ତି, ସେମାନେ ସେ ପଇସା ବି ଘରେ ଠିକ୍ ସେ ଦେଉନାହାନ୍ତି, ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି। ଆଉ କିନ୍ତୁ ସ୍ତ୍ରୀ ଲୋକମାନେ କହିଲା ବେଳକୁ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି।
ଗାଁ ଯେଉଁ ମଦ ବିକ୍ରି କରୁଛନ୍ତି, ମା ଭଉଣୀମାନେ ଜବତ କରିନୁ, ଥାନାକୁ ଆଣିନୁ। ତାପରେ ଥାନାବାଲା ବୁଝିଲେ ନାହିଁ, ମା ଭଉଣୀ ସୁଦ୍ଧା ଆମେ ସମ୍ଭାଳି ପାରିନୁ ନାହିଁ, ତେଣୁ କରିକା ପୁଣି ଥାନାକୁ ଆସିଛୁ ଆମେ।
ଦେଶୀ ମଦ ବିକ୍ରିକୁ ନେଇ ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ମହିଳା। ଆନନ୍ଦପୁର ଉପଖଣ୍ଡ ଘସିପୁରା ଅବକାରୀ ବିଭାଗ ଅଧୀନ କୁମୁଣିଆ ଗାଁର ଏହି ଘଟଣା। ଘରର ପୁରୁଷ ଲୋକମାନେ ଗାଁରେ ବିକ୍ରି ହେଉଥିବା ବେଆଇନ ଦେଶୀ ମଦ ପିଇବା ସହିତ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ମାରପିଟ କରୁଥିବାର ଅଭିଯୋଗ କରିଛନ୍ତି। ମହିଳାମାନେ ପରମୂଲ କରି ଯାହା ଦୁଇ ପଇସା ରୋଜଗାର କରୁଛନ୍ତି, ତାକୁ ନେଇ ପୁରୁଷମାନେ ମଦ ପିଉଛନ୍ତି। ଘରର ଛୋଟ ଛୁଆମାନେ ପାଠ ନ ପଢ଼ି ପଥଭ୍ରଷ୍ଟ ହେଉଛନ୍ତି। ବାରମ୍ବାର ଘଟଣାକୁ ନେଇ ଥାନା ଓ ଅବକାରୀ କାର୍ଯ୍ୟାଳୟରେ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ମହିଳାମାନେ ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ସାର୍, ମଦ ବନ୍ଦ କରିବା ପାଇଁ ଆମେ ସାର୍ଙ୍କ ଅଫିସକୁ ଆସିଛୁ ଅଭିଯୋଗ କରିବା ପାଇଁ। ଆଉ ମଦ ଆଣୁଛନ୍ତି ସତ, କିନ୍ତୁ ମଦ ଖାଇକିରି ଯେଉଁ ପୁରୁଷମାନେ ଘରେ ଗଣ୍ଡଗୋଳ କରୁଛନ୍ତି, ଯାହା କାମ ଦାମରୁ ରୋଜଗାର କରୁଛନ୍ତି, ସେମାନେ ସେ ପଇସା ବି ଘରେ ଠିକ୍ ସେ ଦେଉନାହାନ୍ତି, ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି। ଆଉ କିନ୍ତୁ ସ୍ତ୍ରୀ ଲୋକମାନେ କହିଲା ବେଳକୁ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି।
ଗାଁ ଯେଉଁ ମଦ ବିକ୍ରି କରୁଛନ୍ତି, ମା ଭଉଣୀମାନେ ଜବତ କରିନୁ, ଥାନାକୁ ଆଣିନୁ। ତାପରେ ଥାନାବାଲା ବୁଝିଲେ ନାହିଁ, ମା ଭଉଣୀ ସୁଦ୍ଧା ଆମେ ସମ୍ଭାଳି ପାରିନୁ ନାହିଁ, ତେଣୁ କରିକା ପୁଣି ଥାନାକୁ ଆସିଛୁ ଆମେ।
ଦେଶୀ ମଦ ବିକ୍ରିକୁ ନେଇ ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ମହିଳା। ଆନନ୍ଦପୁର ଉପଖଣ୍ଡ ଘସିପୁରା ଅବକାରୀ ବିଭାଗ ଅଧୀନ କୁମୁଣିଆ ଗାଁର ଏହି ଘଟଣା। ଘରର ପୁରୁଷ ଲୋକମାନେ ଗାଁରେ ବିକ୍ରି ହେଉଥିବା ବେଆଇନ ଦେଶୀ ମଦ ପିଇବା ସହିତ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ମାରପିଟ କରୁଥିବାର ଅଭିଯୋଗ କରିଛନ୍ତି। ମହିଳାମାନେ ପରମୂଲ କରି ଯାହା ଦୁଇ ପଇସା ରୋଜଗାର କରୁଛନ୍ତି, ତାକୁ ନେଇ ପୁରୁଷମାନେ ମଦ ପିଉଛନ୍ତି। ଘରର ଛୋଟ ଛୁଆମାନେ ପାଠ ନ ପଢ଼ି ପଥଭ୍ରଷ୍ଟ ହେଉଛନ୍ତି। ବାରମ୍ବାର ଘଟଣାକୁ ନେଇ ଥାନା ଓ ଅବକାରୀ କାର୍ଯ୍ୟାଳୟରେ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ମହିଳାମାନେ ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ସାର୍, ମଦ ବନ୍ଦ କରିବା ପାଇଁ ଆମେ ସାର୍ଙ୍କ ଅଫିସକୁ ଆସିଛୁ ଅଭିଯୋଗ କରିବା ପାଇଁ। ଆଉ ମଦ ଆଣୁଛନ୍ତି ସତ, କିନ୍ତୁ ମଦ ଖାଇକିରି ଯେଉଁ ପୁରୁଷମାନେ ଘରେ ଗଣ୍ଡଗୋଳ କରୁଛନ୍ତି, ଯାହା କାମ ଦାମରୁ ରୋଜଗାର କରୁଛନ୍ତି, ସେମାନେ ସେ ପଇସା ବି ଘରେ ଠିକ୍ ସେ ଦେଉନାହାନ୍ତି, ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି। ଆଉ କିନ୍ତୁ ସ୍ତ୍ରୀ ଲୋକମାନେ କହିଲା ବେଳକୁ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି।
ଗାଁ ଯେଉଁ ମଦ ବିକ୍ରି କରୁଛନ୍ତି, ମା ଭଉଣୀମାନେ ଜବତ କରିନୁ, ଥାନାକୁ ଆଣିନୁ। ତାପରେ ଥାନାବାଲା ବୁଝିଲେ ନାହିଁ, ମା ଭଉଣୀ ସୁଦ୍ଧା ଆମେ ସମ୍ଭାଳି ପାରିନୁ ନାହିଁ, ତେଣୁ କରିକା ପୁଣି ଥାନାକୁ ଆସିଛୁ ଆମେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।